ଦେଖିବା, ଆମ ଅନୁଗୁଳିଆ ଭାଉଜମାନେ ବେଶୀ। ଠିକ ରାତି 1 ବେଳକୁ ସେ କଣ କରିବେ, ମତେ ଫୋନ କରିବେ, "ବଣ୍ଟି, କିରା କରୁଛ?" ମୁଁ କହିବି, "ଶୋଇଛି।" ନା, ଟିକେ ଗୁଆ ଘିଅ ଗାଉନ, ମୋ ଛୁଆ ଶୋଇବ। କିରେ ଶଳା, ତମ ଛୁଆ ଶୋଇବ, ରାତି 1ରେ ମୁଁ ଗୀତ ଗାଇବି? ପ୍ରଡକ୍ଟ ତମର, ତିଆରି କରିବ ଜଣେ, ଗୀତ ଗାଇବି ମୁଇଁ? ଚାନ୍ସ ନାହିଁ।
ନମସ୍କାର ଓଡ଼ିଶା। ତ ଆଜି ସକାଳୁ ସକାଳୁ ମୁଁ ପୁରା ଫ୍ରେଶ୍ ଫ୍ରାସ୍ ହେଇକି ଆସିଛି, ଯେହେତୁ ଗୋଟେ ପଥ ପ୍ରଦର୍ଶକ ପ୍ରୋଗ୍ରାମ ମୋତେ ଫାର୍ଷ୍ଟ ଟାଇମ୍ ମୁଁ ଏଠି ଜଏନ୍ କରିଛି। ଆଗରୁ ଶୁଣିଥିଲି ଯେ ଏଠି ଗୋଟେ ମାଷ୍ଟର କ୍ୟାଣ୍ଟିନ୍ ପାଖରେ ବହୁତ ସାରା ମଜା ହୁଏ, ବହୁତ ସାରା ମସ୍ତି ହୁଏ ସକାଳୁ ସକାଳୁ। ତେବେ ଆଜି ନିଜେ ଆସିଛି, ନିଜେ ଦେଖୁଛି ଆଉ ଲୋକ ଯେମିତି ଚିଲ୍ ହେଇକି ଅଛନ୍ତି। ମୁଁ ପରଫର୍ମ କରିବି, ମୁଁ ବହୁତ ମଧ୍ୟ ନର୍ଭସ୍ ଅଛି। ଦେଖାଯାଉ ଲୋକ କେମିତି କ'ଣ ଆମକୁ ଆକ୍ସେପ୍ଟ କରୁଛନ୍ତି ଏଠି।
ଭାଇ, ଆପଣଙ୍କର ଗୋଟେ ପପୁଲାର ଡାଇଲଗ ଟିକେ କହିବେ?
ପପୁଲାର ଡାଇଲଗ ଏବେ ତ ଗୋଟେ ନୂଆ ଭାଇରାଲ ହେଇଛି, ବିଶ୍ୱନାଥ, ଓଡ଼ିଆ ବର୍ଣ୍ଣମାଳାରେ ଗୋଟେ ଅକ୍ଷର ଅଛି ଜାଣିଛ? ନିଅ, ତମକୁ ନିଅ।
ଗୋଟେ ଭାଉଜ ଡେଲି କଲ୍ କଲା ମତେ, ଡେଲି ରାତି 1 ହବ ମାନେ କଲ୍ କରିବ, "ବଣ୍ଟି, କିରା କରୁଛ?" ନା, ଶୋଇଛି। ନା, ଟିକେ ଗୁଆ ଘିଅ ଗାଉନ। କିରେ ଶଳା, ଗୁଆ ଘିଅ। ମତେ ଟିକେ ରାଗ ଲାଗିଲା, ମୁଁ କହିଲି, "ଭାଉଜ, ମତେ ଘରକୁ ଡାକି ଦଉନ,